ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ଆଦିବାସୀ ବିକାଶ ସମିତି ତରଫରୁ ଏ ଯେଉଁ ଷ୍ଟ୍ରାଇକ୍ଟା କରାଯାଉଛି, ଏ ଯେଉଁ ବିଜେପି ସରକାର ବିରୋଧରେ ଷ୍ଟ୍ରାଇକ୍, ଆମର ଏଇ ଷ୍ଟ୍ରାଇକ୍କୁ ଅନେକ ସଂଗଠନ ମଧ୍ୟ ସମର୍ଥନ କଲାଣି। ଏ ଯେଉଁ ଗରିବ ଲୋକର ସମସ୍ୟା ନେଇକରି ବେକାର ନିଯୁକ୍ତି ଆଉ ଯେଉଁ ଶ୍ରମିକ ମାନଙ୍କୁ ଯେଉଁ ଠିକ୍ ମଜୁରୀ ଦିଆଯାଉ ନାହିଁ, ଏସବୁ ସମସ୍ୟା ନେଇକରି ଆମେ ଏଇଠି ଷ୍ଟ୍ରାଇକ୍ଟା କରାଯାଉଛି, ଯେଉଁ ଧାରଣା କରାଯାଉଛି। ଏସବୁ ନୀତି ନିୟମକୁ ଯଦି ସରକାର ଅମାନ୍ୟ କରୁଛି, ଆଗାମୀ ଦିନରେ ପୁଣି ଏଇ ଭଳି ରାଜରାସ୍ତାରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ।